ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆସିଥିଲୁ। ଆପଣମାନେ ଦେଖୁଛନ୍ତି, ଆଜି ନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇଲା ଓଡ଼ିଶାରେ, କିନ୍ତୁ ୟା ପୂର୍ବରୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁଭଳି ଭାବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ସେମାନଙ୍କ ବ୍ୟବହାର ଯେଉଁଭଳି ଭାବେ ଆମେ ଦେଖି ଆସୁଛେ ଗଲା କିଛି ଦିନ ଧରିକି, କେତେବେଳେ ଛୋଟ ପିଲାମାନଙ୍କୁ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, କେତେବେଳେ ସରକାରୀ ଅଧିକାରୀମାନଙ୍କୁ ଧମକ ଚମକ ଦେଉଛନ୍ତି, ବଦଳି କରିଦେବୁ ନିର୍ବାଚନ କମିଶନକୁ କହିକି ବୋଲିକି କହୁଛନ୍ତି, କେତେବେଳେ ସେ ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ଧମକ ଚମକ ଦେଉଛନ୍ତି। ତ ଆଜି ଏଥିରେ ଆଉ ଗୋଟେ ଫର୍ଦ୍ଦ ସେମାନଙ୍କ ଯୋଡ଼ି ହୋଇଯାଇଛି। ଗତକାଲି ଚିଲିକା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ଟାଙ୍ଗିଠାରେ ଏକ ଶୋଭାଯାତ୍ରା ଚାଲିଥିବା ବେଳେ, ସାଂସ୍କୃତିକ ଶୋଭାଯାତ୍ରା, ସେଥିରେ ସିଏ ଆସି ଶୋଭାଯାତ୍ରାକୁ ଲିଡ୍ କରିବେ ବୋଲିକି ସେ ଯେତେବେଳେ ଜବରଦସ୍ତି କଲେ, ସେଥିରେ ପ୍ରତିପକ୍ଷ ପିଲାମାନେ, ଯେଉଁମାନେ ଯୁବକମାନେ ସାଂସ୍କୃତିକ ସୁରକ୍ଷା ମଞ୍ଚର ସେଠି ଶୋଭାଯାତ୍ରା ବାହାର କରିଥିଲେ, ସେମାନେ ଏହାକୁ ବିରୋଧ କରିଥିଲେ। ତ ସେ ଜବରଦସ୍ତି ସେ ଶୋଭାଯାତ୍ରାକୁ ଲିଡ୍ କରିବା ପାଇଁ ଯେତେବେଳେ କହିଲେ, ସେଠି ପାଟିତୁଣ୍ଡ ଧମକ ଚମକ ଦେଇକି ସେମାନଙ୍କୁ ଜବରଦସ୍ତି କହିଲେ ଯେ ନାଇଁ, ତମେ ଆମ କଥା ଶୁଣିବା ପାଇଁ ବାଧ୍ୟ। ସେଠି ତାଙ୍କର ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଆମେ ଦେଖିଛେ ଅତୀତରେ ପ୍ରଶାନ୍ତ ଜଗଦେବ କେଉଁଭଳି ଭାବେ ନିର୍ବାଚନ ସମୟରେ, ପଞ୍ଚାୟତ ନିର୍ବାଚନ ସମୟରେ ଗାଡ଼ି ଚଢ଼େଇକି ଲୋକମାନଙ୍କ ଉପରେ ଯାଇଥିଲେ ଏବଂ କିଛି ଦିନ ତଳେ ଦେଖିଲେ ଆମେ ଯେ ସାମ୍ବାଦିକକୁ ଜଣେ ଆକ୍ରମଣ କରିଥିଲେ ଏବଂ ଥାନା ଭିତରେ ପଶିକି ସିଏ ଥାନା ଅଧିକାରୀଙ୍କୁ ନିର୍ବାଚନ କମିଶନ ନାଁରେ ଧମକ ଦେଇଥିଲେ ଯେ ତମେ ଆମ କଥା ନ ଶୁଣିଲେ ତମକୁ ଆମେ ବିଦା କରିଦେବୁ, ବଦଳି କରିଦେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲିକି। ଆଜି ପୁଣି ଏଥିରେ ଆମେ ଆଶଙ୍କା କରୁଛୁ ଯେ ପ୍ରଶାନ୍ତ ଜଗଦେବଙ୍କର ଯେଉଁଭଳି ଭାବେ ବ୍ୟବହାର ରୀତିମତ ରହିଆସିଛି, ସେଥିରେ ସେ ଆଗକୁ ନିର୍ବାଚନ ପ୍ରକ୍ରିୟାରେ ଏଇଭଳି ହିଁ ଆଚରଣ ପ୍ରଦର୍ଶନ କରିବେ। ତେଣୁ ଆମେ ଆଶଙ୍କା କରୁଛୁ ବିଜୁ ଜନତା ଦଳ ତରଫରୁ, ଆମେ ଯେହେତୁ ନିର୍ବାଚନ କମିଶନଙ୍କର ନିରପେକ୍ଷତା ଉପରେ ଆମେ ବିଶ୍ୱାସ କରୁ, ଗଣତାନ୍ତ୍ରିକ ଢାଞ୍ଚାରେ ଆମେ ବିଶ୍ୱାସ କରୁ, ଏଇଭଳି କାର୍ଯ୍ୟକଳାପକୁ ନିର୍ବାଚନ କମିଶନ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ। ୟାର କଗ୍ନିଜେନ୍ସ ନେଇକି ପ୍ରଶାନ୍ତ ଜଗଦେବ ଏବଂ ଅନ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଏଇଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ରୀତିମତ ଭାବେ ସେମାନେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଏଇଭଳି ଆଚରଣ ବ୍ୟବହାର କରୁଛନ୍ତି। ଆଜି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ୟାକୁ ବନ୍ଦ କରିବାକୁ ପଡ଼ିବ। ଆମେ ସେଇ ଅନୁରୋଧ ଆଜି କରିଛୁ ଯେ ପ୍ରଶାନ୍ତ ଜଗଦେବ ଭଳି ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରି ଲୋକମାନଙ୍କ ଉପରେ ନିର୍ବାଚନ ସମୟରେ ଏଇଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଇଏ ଶାନ୍ତିପୂର୍ଣ୍ଣ ଅବାଧ ନିର୍ବାଚନ ପରିଚାଳନା ଓଡ଼ିଶା ରାଜ୍ୟରେ ଆମେ ଦେଖିପାରିବା ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଆଜି ଯେ ଏଇଭଳି ଘଟଣାକୁ ପ୍ରଶ୍ରୟ ଦେବେନି ଏବଂ ପ୍ରଶାନ୍ତ ଜଗଦେବଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।